ହ୍ୟାଲୋ ପିଲାମାନେ, welcome to my Focus Study Center YouTube channel. ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ପଢ଼ିବା। ଟପିକ୍ର ନାଁ ହେଉଛି ଆମ ବିଦ୍ୟାଳୟ ଏକ ଆନନ୍ଦ ସ୍ଥାନ ପଢ଼ିବା। ଆମ ବିଦ୍ୟାଳୟ ଏକ ଆନନ୍ଦ ସ୍ଥାନ ପଢ଼ିବା। ତାହେଲେ ପିଲାମାନେ, ପଢ଼ିବା ଆରମ୍ଭ କରିବା। ସବୁଜ ବିଦ୍ୟାଳୟ। ଆଶା ଓ ମୋହିତ ଏକାଠି ବିଦ୍ୟାଳୟକୁ ଯାଉଥିଲେ। ଆଶା ପଚାରିଲା, ତୁମେ ବିଦ୍ୟାଳୟକୁ ଯିବାକୁ ପସନ୍ଦ କର କି? ମୋହିତ ଖୁସିରେ ହସି କହିଲା, ମୁଁ ବିଦ୍ୟାଳୟକୁ ଭଲ ପାଏ। ଏହା ହେଉଛି ଏକ ସ୍ଥାନ ଯେଉଁଠାରେ ମୁଁ ପ୍ରତିଦିନ ମୋର ବନ୍ଧୁମାନଙ୍କୁ ଦେଖେ, ବିଭିନ୍ନ ପ୍ରକାର ଖେଳ ଖେଳେ ଏବଂ ନୂଆ ଜିନିଷ ଶିଖିବାକୁ ପାଏ। ତାହେଲେ ଏହା ମୋର ପ୍ରିୟ ସ୍ଥାନ। ଆମ ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠାରେ ଆମେ ସୁରକ୍ଷିତ ରହୁ ଏବଂ ଆମର ଯତ୍ନ ନିଆଯାଏ। ଏଠାରେ ଆମେ ବହୁତ କିଛି ଶିକ୍ଷା କରୁ। ପିଲାମାନେ, କହିଲା କି କିଏ ମୋହିତ ଖୁସିରେ ହସି କହିଲା, ମୁଁ ବିଦ୍ୟାଳୟକୁ ଭଲ ପାଏ କହିଲା। ମାନେ ମୋହିତ ତାହାର ବିଦ୍ୟାଳୟକୁ ଭଲ ପାଏ ଏବଂ ଏହି ସ୍ଥାନ ଯେଉଁଠାରେ କି ସେ ପ୍ରତିଦିନ କ'ଣ ହୋଇଥାଏ, ବନ୍ଧୁମାନଙ୍କୁ ଭେଟିଥାଏ, ବନ୍ଧୁମାନଙ୍କ ସହିତ ଖେଳିଥାଏ। ତାଙ୍କ ବିଦ୍ୟାଳୟରେ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ସେ ଖେଳିଥାଏ ଏବଂ ନୂଆ ନୂଆ ଜିନିଷ ମଧ୍ୟ ସେ ଶିଖିବାକୁ ପାଇଥାଏ। ସେଥିପାଇଁ ତାହାର ସ୍ଥାନଟି, ତା ବିଦ୍ୟାଳୟ ସ୍ଥାନଟି କ'ଣ ହେଇଥାଏ, ତାକୁ ପ୍ରିୟ ସ୍ଥାନ ବୋଲି ସେ କହିଥାଏ। ତାହେଲେ ଆମ ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠାରେ କି ସୁରକ୍ଷିତ ରହୁ। କହିଲା କି ସେ ଯେ ଆମର ବିଦ୍ୟାଳୟ ହେଉଛି ଏକ ସୁରକ୍ଷିତ ସ୍ଥାନ ଏବଂ ଆମର ଯତ୍ନ ମଧ୍ୟ ନିଆଯାଇଥାଏ। ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କର ଯତ୍ନ ନିଆଯାଇଥାଏ ଏଠାରେ। ଆଉ ସେଇ ବିଦ୍ୟାଳୟରେ ମଧ୍ୟ କ'ଣ କରିଥାଏ, ବହୁତ ପ୍ରକାର ଶିକ୍ଷା ତାଙ୍କୁ ଦିଆଯାଇଥାଏ। ତାହେଲେ ଆଶା କହିଲା, ମୁଁ ବିଦ୍ୟାଳୟ ଆମକୁ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯତ୍ନ ନେବା ଶିଖାଏ। ଏଠାରେ ପିଲାମାନେ କହିଲା କି ଯେ ଆଶା କହିଲେ କି ଯେ ତାଙ୍କ ବିଦ୍ୟାଳୟ କ'ଣ କରିଥାଏ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କ'ଣ ନିଆଯାଇଥାଏ, ଯତ୍ନ ନେବା, କିପରି ଯତ୍ନ ନିଆଯାଇଥାଏ ତାହାକୁ ସେ ଶିକ୍ଷାଦାନ ଦିଆଯାଇଥାଏ। କେଉଁଠାରେ? ତାଙ୍କର ବିଦ୍ୟାଳୟରେ। ମୁଁ ମୋର ବିଦ୍ୟାଳୟକୁ ଏକ ସବୁଜ ବିଦ୍ୟାଳୟ ଭଳି ଉନ୍ନତ କରିବାକୁ ଚାହୁଁଛି। କହିଲା କି ଯେ ଆଶା କହିଲା କି କ'ଣ କହୁଛି, ତାହାର ବିଦ୍ୟାଳୟକୁ ସେ କ'ଣ କରିବ, ଏକ ସବୁଜ ବିଦ୍ୟାଳୟ ଭଳି ସେ ଉନ୍ନତ କରିବାକୁ ଚାହୁଁଛି। ତାହେଲେ ମୋହିତ ପଚାରିଲା, ଏସବୁ ଏକ ସବୁଜ ବିଦ୍ୟାଳୟ କ'ଣ, ଏକ ସବୁଜ ବିଦ୍ୟାଳୟ କ'ଣ ବୋଲି ପଚାରିଲା। କାହାକୁ? ମୋହିତ ପଚାରିଲା। ଆଶା କହିଲା, ମୋ ଭାଇ ମୋତେ ଥରେ କହିଥିଲେ। କ'ଣ କହିଥିଲେ? ସବୁଜ ବିଦ୍ୟାଳୟ ହେଉଛି ଏକ ବିଦ୍ୟାଳୟ ଯେଉଁଠାରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା କରୁ, ଜଳ ସଞ୍ଚୟ କରୁ, ସାବଧାନତାର ସହ ବିଦ୍ୟୁତ ବ୍ୟବହାର କରୁ ଏବଂ ଅଧିକ ଗଛ ଲଗାଇ ସେଗୁଡ଼ିକର ଯତ୍ନ ନେଇ ବିଦ୍ୟାଳୟ ତାକୁ ସବୁଜ କରିଥାଉ। କହିଲା କି ସେ ତାଙ୍କ ବିଦ୍ୟାଳୟରେ କ'ଣ କରିଥାଏ, ବର୍ଜ୍ୟବସ୍ତୁ ପରିଚାଳନା କରିବ, ବର୍ଜ୍ୟବସ୍ତୁ କେମିତି ପରିଚାଳନା କରାଯାଇଥାଏ ତାହାକୁ ଶିଖାଯାଇଥାଏ। ହେଲା, ତା ଜଳ ସଞ୍ଚୟ ବି କରାଯାଇଥାଏ, ସାବଧାନତା ସହିତ ବିଦ୍ୟୁତ ବ୍ୟବହାର କେମିତି କରାଯାଇଥାଏ, ଅଧିକ ଗଛ ଲଗାଇ ସେଗୁଡ଼ିକ ଯତ୍ନ କିପରି ନିଆଯାଇଥାଏ, ସେ ତାକୁ ସେ କହିଲା। ହେଲା, ତାପରେ ଆଶା ଓ ମୋହିତ ସେମାନଙ୍କର ଅନୁଭୂତିକୁ ସହପାଠୀଙ୍କ ସହିତ ଆଲୋଚନା କଲେ। ପିଲାମାନେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କଲେ। ସମସ୍ତେ ଆଗ୍ରହ ହୋଇ ପଚାରିଲେ, ଆମ ବିଦ୍ୟାଳୟଟି କିପରି? ଆମେ କ'ଣ ଏହାକୁ ମଧ୍ୟ ଏକ ସବୁଜ ବିଦ୍ୟାଳୟରେ ପରିଣତ କରିପାରିବା? ଦେଖିବା ପିଲାମାନେ କ'ଣ କହିଲେ ଯେ ପିଲାମାନେ। ତେବେ ଅନୁପମ ସାର୍, ଯିଏକି ଆମ ଚତୁଃପାର୍ଶ୍ୱରେ ପୃଥିବୀ ବିଷୟ ସେମାନଙ୍କୁ ପଢ଼ାନ୍ତି, କହିଲେ, ମୁଁ ତୁମର ଆଲୋଚନା କରି ଶୁଣି ଖୁସି ହେଲି। ଏବଂ ତାଙ୍କ ସାର୍ କହିଲେ ଯେ ତାଙ୍କର ଆଲୋଚନା ଗୁଡ଼ିକ ଶୁଣିକି ସେ ତାଙ୍କ ସାର୍ କ'ଣ ହେଲେ, ବହୁତ ଖୁସି ଅନୁଭବ କରିଥିଲେ। ଏବଂ ମୁଁ ଜାଣିବାକୁ ଚାହୁଁଛି ଏହି କାର୍ଯ୍ୟକୁ ତୁମେ କିପରି ଆରମ୍ଭ କରିବ। ଏବଂ ତାଙ୍କ ଶିକ୍ଷକ ପଚାରିଲେ, ମୁଁ ଜାଣିବାକୁ ଚାହୁଁଛି ପିଲାମାନେ ତୁମେ ଏପରି କିପରି କାର୍ଯ୍ୟ କରିବ ବୋଲିକି ସେମାନେ ପଚାରିଲେ। ତାହେଲେ ଆଶା ତାର ସହପାଠୀଙ୍କ ସହ ନିଜର ମତାମତ ଆଲୋଚନା କଲା। ତାପରେ ଆଶା ତାଙ୍କ ସହପାଠୀ ମାନେ ତାଙ୍କ ସାଙ୍ଗମାନଙ୍କ ସହିତ ନିଜର ମତାମତ ଆଲୋଚନା କଲା। କ'ଣ କଲା? ଆସ ଆମେ ଆମ ବିଦ୍ୟାଳୟକୁ ଭଲ ଭାବରେ ନିରୀକ୍ଷଣ କରିବା ଏବଂ ତାଙ୍କ ବିଦ୍ୟାଳୟ କ'ଣ କରିବେ, ଭଲ ଭାବରେ ଦେଖିବେ ଏବଂ ବିଦ୍ୟାଳୟକୁ ଏକ ଆନନ୍ଦଦାୟକ, ସୁରକ୍ଷିତ ଏବଂ ସବୁଜ ବିଦ୍ୟାଳୟ କରିବା ପାଇଁ କ'ଣ କ'ଣ କରିବା ତାହା ସ୍ଥିର କରିବା। ଏବଂ ଆଶା ତାଙ୍କ ସହପାଠୀମାନଙ୍କ ସହିତ ବିଦ୍ୟାଳୟକୁ କିପରି ଭଲ ଭାବରେ ନିରୀକ୍ଷଣ କରିଲେ, ବିଦ୍ୟାଳୟର ଚାରିପାଖକୁ ଭଲ ନିରୀକ୍ଷଣ କରିଲେ ଏବଂ ଆମ ତାଙ୍କର ବିଦ୍ୟାଳୟକୁ କିପରି ଆନନ୍ଦଦାୟକ କରିବେ, ସୁରକ୍ଷିତ ରଖିବେ, ସବୁଜ ବିଦ୍ୟାଳୟରେ ପରିଣତ କରିବେ, କ'ଣ କ'ଣ କଲେ ତାହା ଏକ କ'ଣ ସବୁଜ ବିଦ୍ୟାଳୟ ହେଇପାରିବ, ସେଇ ବିଷୟରେ ସେମାନେ କ'ଣ କଲେ? କଥାବାର୍ତ୍ତା ହେଲେ। ତୁମେ ଜାଣିଛ କି ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ମିଶନ ଏକ ଅଂଶ ହେଲା। ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଟିଏ ସ୍ୱଚ୍ଛ ଭାରତ ମିଶନର ଗୋଟିଏ ଅଂଶ। କେଉଁଟା? ସ୍ୱଚ୍ଛ ଭାରତ ଏବଂ ସ୍ୱଚ୍ଛ ବିଦ୍ୟାଳୟ। ତାର ଏହି ବିଦ୍ୟାଳୟ ତାର ଏହା ବିଦ୍ୟାଳୟ ଗୁଡ଼ିକୁ ସମସ୍ତଙ୍କ ପାଇଁ ସଫା, ସ୍ୱାସ୍ଥ୍ୟ ଉପଯୋଗୀ ରଖିବା ଉପରେ ଆଲୋଚନା ଆଲୋକପାତ କରେ। ତାହେଲେ କୁହାହେଲା ଯେ ଏଇ ମିଶନ ଦ୍ୱାରା କ'ଣ ହୋଇଥାଏ? ବିଦ୍ୟାଳୟ ଗୁଡ଼ିକୁ ସମସ୍ତଙ୍କ ପାଇଁ ସଫା, ସ୍ୱାସ୍ଥ୍ୟ ଉପଯୋଗୀ ରଖିବା ଉପରେ ଆଲୋକପାତ କରେ ବୋଲି କୁହାଗଲା। ଏଥିରେ ସ୍ୱଚ୍ଛ ଶୌଚାଳୟ କରାଯିବ, ନିରାପଦ ପାନୀୟ ଜଳ, ଉପଯୁକ୍ତ ବର୍ଜ୍ୟବସ୍ତୁ ପରିଚାଳନା କରାଯିବ ଏବଂ ସ୍ୱଚ୍ଛତା ଶିକ୍ଷା ଅନ୍ତର୍ଭୁକ୍ତ ଏଠାରେ ରହିବ। ପ୍ରତ୍ୟେକ ଶିଶୁର ଏକ ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶରେ ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି। କୁହାଗଲା କି ଯେ ପ୍ରତ୍ୟେକ ଶିଶୁର ଏକ ସ୍ୱଚ୍ଛ ସୁରକ୍ଷିତ ପରିବେଶରେ ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି ବୋଲିକି କ'ଣ ହେଲା ଏଠାରେ ଦିଆଯାଇଛି। ତାପରେ ଦେଖିବା କାର୍ଯ୍ୟ ହେଇଗଲା, ତୁମ ବିଦ୍ୟାଳୟ ଚାରିପଟେ ବୁଲି ଆସ ଏବଂ ବିଦ୍ୟାଳୟ ମୁଖ୍ୟ କୋଠା, ଖେଳ ପଡ଼ିଆ, ବଗିଚା ହେଲା, ତାପରେ କ'ଣ ହେଲା, ଜଳ ଟାଙ୍କି ଏବଂ ଅନ୍ୟାନ୍ୟ ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକୁ ନେଇ ଏକ ମାନଚିତ୍ର ତିଆରି କର। ବିଦ୍ୟାଳୟ ମୁଖ୍ୟ ଫାଟକ ଏବଂ ବିଦ୍ୟାଳୟ ଗୃହକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ମଧ୍ୟ ମାନଚିତ୍ର ସ୍ଥାନିତ କରିବାକୁ ଭୁଲ ନାହିଁ ବୋଲି କୁହାଗଲା। ପିଲାମାନେ, ଏଠାରେ ତୁମେ କ'ଣ କରିବ? ତାହେଲେ ଏଟା ହେଲା ଯେ ମୋ ବିଦ୍ୟାଳୟ ବିଷୟରେ ପ୍ରକୃତରେ ମୋତେ କ'ଣ ଭଲ ଲାଗେ। ପିଲାମାନେ, ଯେ ମୋ ବିଦ୍ୟାଳୟ ବିଷୟରେ ପ୍ରକୃତରେ ମୋତେ କ'ଣ ଭଲ ଲାଗେ ପିଲାମାନେ ଭଲ ଯେ ଲେଖିବ, ଆମ ବିଦ୍ୟାଳୟ ମୋତେ ପ୍ରକୃତରେ ବହୁତ ଭଲ ଲାଗେ, କାରଣ ଏଠାରେ ଅନେକ କ'ଣ ଅଛି, ବଡ଼ ବଡ଼ ଶ୍ରେଣୀଗୃହ ଅଛି, ଗୋଟିଏ ସୁନ୍ଦର ଖେଳ ପଡ଼ିଆ, ଏକ ପାଠାଗାର, ପରିଷ୍କାର ଶୌଚାଳୟ, କମ୍ପ୍ୟୁଟର, ବିଜ୍ଞାନାଗାର ଅଛି। ଏହାଛଡ଼ା ଆମ ବିଦ୍ୟାଳୟ ପରିବେଶରେ ଥିବା ବଡ଼ ବଡ଼ ଗଛ, ସବୁଜ ପରିବେଶ, ଖୋଲା ସ୍ଥାନ ମୋତେ ବହୁତ ଭଲ ଲାଗେ। ତାହେଲେ ପିଲାମାନେ, ମୋ ବିଦ୍ୟାଳୟ ବିଷୟରେ ପ୍ରକୃତରେ ମୋତେ କ'ଣ ଦେଖ, ନିଜ ପିଲାମାନେ ତୁମ ନିଜ ନିଜ ବିଦ୍ୟାଳୟ ବିଷୟରେ ପ୍ରକୃତରେ କ'ଣ କ'ଣ ଭଲ ଲାଗେ ତାହାଠାରେ ତୁମେ ନିଜେ ଲେଖିବ। ମୁଁ କିପରି ମୋ ବିଦ୍ୟାଳୟକୁ ସବୁଜ ବିଦ୍ୟାଳୟ କରିପାରିବି, ପିଲା ପ୍ରଶ୍ନ ଲେଖିବ, କିପରି ଲେଖିବ। ବିଦ୍ୟାଳୟ କି କିଛି ଅସୁବିଧା ହେଲେ ମୁଁ କାହା ସହ ଆଲୋଚନା କରିବି କିମ୍ବା କାହାକୁ ଜଣାଇବି। ବିଦ୍ୟାଳୟର ଯାହାର କିଛି ସାଙ୍ଗସାଥିମାନଙ୍କୁ ମଧ୍ୟ କହିପାରିବ ଏବଂ ତୁମ ବିଦ୍ୟାଳୟର ଗୁରୁଜୀମାନଙ୍କୁ ମଧ୍ୟ କହିପାରିବ, ଶିକ୍ଷକମାନଙ୍କୁ ମଧ୍ୟ କହିପାରିବ। ହେଲା, ତାହେଲେ ବିଦ୍ୟାଳୟ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିବ ପିଲାମାନେ। ତୁମେ ଏବଂ ତୁମର ସହପାଠୀମାନେ ବିଦ୍ୟାଳୟ ଅନୁସନ୍ଧାନ ଦଳ ଗଠନ କରିପାରିବ। କୁହାଗଲା କି ତୁମେ ଏବଂ ତୁମର ସହପାଠୀମାନେ କ'ଣ କରିବ, ବିଦ୍ୟାଳୟ ଅନୁସନ୍ଧାନ ଦଳ ଗଠନ କରିପାରିବ ବୋଲି କୁହାଗଲା। ତୁମେ ଦଳଗୁଡ଼ିକର ନାମ ବାଛିବା ପାଇଁ ନିମ୍ନରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି, ଯେମିତି ଜଗୁଆଳି, ଜଳ ଜଗୁଆଳି, ତାପରେ ବିଦ୍ୟୁତ ସଞ୍ଚୟକାରୀ, ବର୍ଜ୍ୟବସ୍ତୁ ପରିଚାଳନାକାରୀ, ସବୁଜ ଅଭିଭାବକ, ତାପରେ ଟ୍ରାଫିକ୍ ନିୟନ୍ତ୍ରକ। ଅନୁସନ୍ଧାନ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଦଳ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିବେ ତାହା ସ୍ଥିର କରାଯିବ। ଏଟା କିଛି ଉଦାହରଣ ଦିଆଯାଇଛି। ବିଦ୍ୟୁତ ସଞ୍ଚୟକାରୀ, ତାହେଲେ ପ୍ରଥମେ ତାହେଲେ ବିଦ୍ୟୁତ ସଞ୍ଚୟକାରୀ, ବ୍ୟବହାର ହେଉନଥିବା ସମୟରେ ବିଦ୍ୟୁତ ବଲ୍ବ ଏବଂ ପଙ୍ଖା ଚାଲୁ ରହିଛି କି ଦେଖିବ ପିଲାମାନେ, ଯେ ଯେତେବେଳେ ବିଦ୍ୟୁତ ବା ବଲ୍ବ ଓ ପଙ୍ଖା ଯେତେବେଳେ ବ୍ୟବହାର ହେଉନଥିବ ସେହି ସମୟରେ ସବୁ ବ୍ୟବହାର ହେଉଛି ନି ତାହା ତୁମେ ନିରୀକ୍ଷଣ କରିବ। ତାପରେ ହେଲା ଶ୍ରେଣୀ ଗୃହ ଗୁଡ଼ିକରେ ଯଥେଷ୍ଟ ସୂର୍ଯ୍ୟାଲୋକ ପଡ଼ୁଛି କି ଏବଂ ଶ୍ରେଣୀ ମଧ୍ୟରେ ମାନେ ଅତ୍ୟଧିକ ପରିମାଣରେ ସୂର୍ଯ୍ୟାଲୋକ ପଡ଼ୁଛି କି ଦେଖିବ, ଯଥେଷ୍ଟ ସୂର୍ଯ୍ୟାଲୋକ ପଡ଼ୁଛି କି ଦେଖିବ। ବିଦ୍ୟାଳୟର କେଉଁ ସ୍ଥାନ ଗୁଡ଼ିକରେ ଦିନବେଳା ସବୁଠାରୁ ଅଧିକ ଗରମ ବା ଅଧିକ ଥଣ୍ଡା ଅନୁଭୂତ ହୁଏ ସେଟାକୁ ମଧ୍ୟ ତୁମେ ନିରୀକ୍ଷଣ କରିବ। ଆଉ ହେଲା ସବୁଜ ଅଭିଭାବକ, ବିଦ୍ୟାଳୟରେ କିଛି ବୃକ୍ଷ କିମ୍ବା ଉଦ୍ଭିଦ ଅଛି ଦେଖିବ। ବୁଝିହେଲା ଯେ ବିଦ୍ୟାଳୟରେ କିଛି ବୃକ୍ଷ କିମ୍ବା ଉଦ୍ଭିଦ ଅଛି ଦେଖିବ, କିଛି ବୃକ୍ଷ କିମ୍ବା ଉଦ୍ଭିଦ କିଏ ସେମାନଙ୍କ ଯତ୍ନ ନିଅନ୍ତି ଏବଂ ବିଦ୍ୟାଳୟରେ ଏଇ ବୃକ୍ଷମାନଙ୍କର ଉଦ୍ଭିଦ ବା ବୃକ୍ଷ ଉଦ୍ଭିଦମାନଙ୍କର ଯତ୍ନ କିଏ ନେଉଛନ୍ତି ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିବା।
ଆମେ କେଉଁ ସ୍ଥାନରେ ଅଧିକ ବୃକ୍ଷରୋପଣ କରିବା? ତାହେଲେ ପିଲାମାନେ, ତୁମେ କେଉଁ ସ୍ଥାନରେ ଅଧିକ ପରିମାଣ ବୃକ୍ଷରୋପଣ କରିବ, ତାହା ମଧ୍ୟ ତୁମେ ନିଜକୁ ନିଜେ ଚିନ୍ତା କରିବାକୁ ପଡ଼ିବ ବା ତୁମ ଶିକ୍ଷକମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବ। ଏହି ସ୍ଥାନ ଗୁଡ଼ିକୁ ପକ୍ଷୀ କିମ୍ବା ପ୍ରଜାପତି ଆସନ୍ତି କି? ମାନେ ସେଇ ଯେଉଁଠାରେ ବୃକ୍ଷ ଅଛନ୍ତି, ସେଠାକୁ ପକ୍ଷୀମାନେ ଆସନ୍ତି କି, ପ୍ରଜାପତିମାନେ ଆସନ୍ତି କି ମଧ୍ୟ ତାହା ତୁମେ ନିରୀକ୍ଷଣ କରିବାକୁ ପଡ଼ିବ। ବିଦ୍ୟାଳୟରେ ଏକ କମ୍ପୋଷ୍ଟ ପିଟ୍ ଅଛି କି ଦେଖିବ। ତାପରେ ହେଲା ଥଣ୍ଡା ଜଗୁଆଳି, ମାନେ ଜଳ ଜଗୁଆଳି। କ'ଣ ହେଲା? ଜଳ ଜଗୁଆଳି। ବିଦ୍ୟାଳୟ ଜଳ ଗୁଡ଼ିକରୁ ଜଳ ଲିକ୍ ହେଉଛି କି, ସେଥିରୁ ଜଳ ନଷ୍ଟ ହେଉଛି କି ଦେଖିବ। ଜଳ ଟାଙ୍କି ଗୁଡ଼ିକ ସଫା ଅଛି କି ଏବଂ ସେଥିରେ ଘଡ଼ଣୀ ଅଛି କି? ମଶାମାନେ ବଂଶ ବିସ୍ତାର କରିବା ପାଇଁ କୌଣସି ସନ୍ତସ୍ଥାନୀୟ ସ୍ଥାନ ଅଛି କି? ତାପରେ ହେଲା ଦେଖିବ ଟ୍ରାଫିକ୍ ନିୟନ୍ତ୍ରଣ। ଟ୍ରାଫିକ୍ କିପରି ନିୟନ୍ତ୍ରଣ କରିବ ମଧ୍ୟ ତାହା ଦେଖିବ। ପିଲାମାନେ ବିଦ୍ୟାଳୟକୁ ଆସିବା ଓ ଯିବା ସମୟରେ ବିଦ୍ୟାଳୟ ଫାଟକ ବାହାରେ ପରିସ୍ଥିତି କିପରି ଥାଏ ଦେଖିବ। ବିଦ୍ୟାଳୟ ନିକଟରେ ପିଲାମାନେ ରାସ୍ତା ପାରି ହେବା ପାଇଁ କୌଣସି ପାଦଚଲା ରାସ୍ତା ଅଛି କି ଦେଖିବ ମଧ୍ୟ। ବିଦ୍ୟାଳୟ ସମ୍ମୁଖରେ ଯାନବାହନ ଗୁଡ଼ିକ ଦ୍ରୁତଗତିରେ ଯାତାୟାତ କରେ କି ଦେଖିବ ପିଲାମାନେ। ହେଲା, ବର୍ଜ୍ୟବସ୍ତୁ ପରିଚାଳନା କରି ଦେଖିବ। ତୁମେ କେଉଁଠାରେ ଆବର୍ଜନା ପଡ଼ିଥିବା ଦେଖ, ସେଗୁଡ଼ିକ କେଉଁ ପ୍ରକାରର? ବିଦ୍ୟାଳୟରେ ପର୍ଯ୍ୟାପ୍ତ ଡଷ୍ଟବିନ୍ ଅଛି କି? ଶିକ୍ଷାର୍ଥୀମାନେ ଏହି ଡଷ୍ଟବିନ୍ ବ୍ୟବହାର କରନ୍ତି କି? ହଁ ବା ନାହିଁ କାହିଁକି, ମାନେ ହଁ ବା ନା କାହିଁକି, ସବୁ ଆଲୋଚନା କରି ବୁଝିବ। ତେବେ ବର୍ଜ୍ୟ ଖାଦ୍ୟ ଓ ଅନ୍ୟ ବର୍ଜ୍ୟବସ୍ତୁ ପାଇଁ ପୃଥକ ପୃଥକ ଡଷ୍ଟବିନ୍ ମଧ୍ୟ ଅଛି କି ଦେଖିବ ତାକୁ। ଏସବୁ ତୁମେ କ'ଣ କରିବ? ଦେଖିବ, ମାନେ ଆଲୋଚନା, ମାନେ ଖୋଜିବ ବା କ'ଣ ପଚାରିବ। ହେଲା, ତୁମେ ତୁମର ଅନୁସନ୍ଧାନ ସମାପ୍ତ କରିବା ପରେ ଏକତ୍ରିତ ହୋଇ ତାର ଫଳାଫଳକୁ ଶ୍ରେଣୀରେ ଆଲୋଚନା କରିବ। ତୁମେ କ'ଣ ଜାଣିବାକୁ ପାଇଲ ପିଲାମାନେ, ଏସବୁ ନିଜେ ଲେଖିବ। ତୁମର ଚିନ୍ତିତ କରିବା ଭଳି କିଛି ଫଳାଫଳ ଥିଲା କି? ତୁମର କିଛି ଆଶ୍ଚର୍ଯ୍ୟ ଲାଗିଲା କି? କେଉଁ କାର୍ଯ୍ୟ ତୁମକୁ ଗର୍ବ ଅନୁଭବ କଲା କି? ଆସ ଆମେ ଅନୁସନ୍ଧାନ କରିବାକୁ ଚେଷ୍ଟା କରିବା, ପ୍ରତ୍ୟେକ ଜିନିଷ ବିଷୟରେ ଅଧିକ ବୁଝିବା। ବର୍ଜ୍ୟବସ୍ତୁ ପରିଚାଳନା। ଆମେ କେବଳ ଆବଶ୍ୟକତା ଅନୁଯାୟୀ ଜିନିଷ ବ୍ୟବହାର କରି, ଜିନିଷ ଗୁଡ଼ିକୁ ପୁନଃ ବ୍ୟବହାର କରି ଏବଂ ଉପଯୋଗୀ ଜିନିଷ ଗୁଡ଼ିକୁ ନ ଫୋପାଡ଼ି ବର୍ଜ୍ୟବସ୍ତୁର ଅପଚୟକୁ ହ୍ରାସ କରିପାରିବା। କୁହାହେଲା କି ଯେ ଆବଶ୍ୟକ ଅନୁଯାୟୀ ଜିନିଷ ବ୍ୟବହାର କରିବା, ଜିନିଷ ଗୁଡ଼ିକୁ ପୁନଃ ବ୍ୟବହାର କରିବା, ଉପଯୋଗୀ ଜିନିଷ ଗୁଡ଼ିକୁ ନ ଫୋପାଡ଼ି ବର୍ଜ୍ୟବସ୍ତୁର ଅପଚୟକୁ ହ୍ରାସ କରିବା। ଯଦିଓ କେତେକ ବର୍ଜ୍ୟବସ୍ତୁ ଯଥା ଫଳ ଓ ପନିପରିବା ଚୋପା, ବଳକା ଖାଦ୍ୟ ଏବଂ କାଗଜ ଭଳି ଅନ୍ୟାନ୍ୟ କେତେକ ଆବର୍ଜନା ମଧ୍ୟ ରହିଥାଇପାରେ, ଆମେ ପୂର୍ବ ଶ୍ରେଣୀରେ ଆବର୍ଜନା ସୁପରିଚାଳନା କରି ଆମର ପରିବେଶକୁ ସଫା ରଖିବା ପାଇଁ ଶୁଖିଲା ଏବଂ ଓଦା ଭାବରେ ଆବର୍ଜନା ବର୍ଗୀକରଣ କରିବାର ଗୁରୁତ୍ୱ ବିଷୟରେ ଶିଖିଛୁ। ନିମ୍ନଲିଖିତ ଆବର୍ଜନା ପାଇଁ ଡଷ୍ଟବିନ୍ର ରଙ୍ଗ ନାମ ଦେଇପାରିବ କି? ଶୁଖିଲା ଆବର୍ଜନା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ ପିଲାମାନେ? ଓଦା ଆବର୍ଜନା ପାଇଁ। ତାହେଲେ ଶୁଖିଲା ଆବର୍ଜନା ପାଇଁ ଆମର ଆବର୍ଜନା କ'ଣ? ନୀଳ ଡଷ୍ଟବିନ୍। କେମିତି? ନୀଳ ଡଷ୍ଟବିନ୍। ଶୁଖିଲା ଆବର୍ଜନା ପାଇଁ ନୀଳ ଡଷ୍ଟବିନ୍ ଏବଂ ଓଦା ଆବର୍ଜନା ପାଇଁ ସବୁଜ ଡଷ୍ଟବିନ୍ କ'ଣ ଦରକାର ହୋଇଥାଏ, ସବୁଜ ରଙ୍ଗର। ତୁମେ କେବେ ଲକ୍ଷ୍ୟ କରିଛ କି ପୁରୁଣା ଖବରକାଗଜ ଭଳି ଜିନିଷ ଗୁଡ଼ିକୁ କେବେ ବି ଏହି ଡଷ୍ଟବିନ୍ ଗୁଡ଼ିକରେ ପକାଯାଏ ନାହିଁ? ସେଗୁଡ଼ିକୁ ସାଧାରଣତଃ ଅଲଗା ରଖାଯାଇ ପୁନଃ ଚକ୍ରଣ ପାଇଁ ବର୍ଜ୍ୟ ସଂଗ୍ରହକାରୀକୁ କବାଡ଼ି ଦିଆଯାଏ, ମାନେ ସଂଗ୍ରହକାରୀ ଦିଆଯାଏ, ମାନେ କାହାକୁ ଦିଆଯାଏ? ସଂଗ୍ରହକାରୀକୁ ଦିଆଯାଇଥାଏ। ବିଭିନ୍ନ ବର୍ଜ୍ୟ ସଂଗ୍ରହକାରୀ ଭିନ୍ନ ଭିନ୍ନ ଜିନିଷ ସଂଗ୍ରହ କରନ୍ତି। ତୁମେ ତୁମ ଅଞ୍ଚଳରେ ବିଭିନ୍ନ ବର୍ଜ୍ୟବସ୍ତୁ ସଂଗ୍ରହକାରୀ କ'ଣ କୁହାଯାଏ? ପ୍ରତ୍ୟେକ କ'ଣ ସଂଗ୍ରହ କରନ୍ତି ତାହା ଜାଣିବାକୁ ଚେଷ୍ଟା କର। ଦେଖିବ ପିଲାମାନେ, ଲୋକମାନେ କାଉଡ଼ିବାଲାମାନେ ଆସନ୍ତି, ଯେଉଁଟା ପାଇଁ କି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିଅନ୍ତି। କ'ଣ ନିଅନ୍ତି? ପ୍ଲାଷ୍ଟିକ୍ ନିଅନ୍ତି। ତାପରେ ହେଲା ଟିଣ ମଧ୍ୟ, ଲୁହା ସାମାନ, କାଚ ସାମାନ ମଧ୍ୟ ନିଅନ୍ତି। ହେଲା, ଏସବୁ କ'ଣ ପୁନଃ କାର୍ଯ୍ୟ କରିବା, ମାନେ ପୁନଃ ଭରଣ କରିବା ପାଇଁ ଏସବୁକୁ କ'ଣ ସେମାନେ ନେଇଥାନ୍ତି। ଯେମିତି ଦେଖ, ଏଇଟା କବାଡ଼ି ବାଲା କେମିତି ନେଇଥାଏ, ଲୁଗା ମଧ୍ୟ ନେଇଥାଏ ମଧ୍ୟ। ହେଲା, ତୁମ ବିଦ୍ୟାଳୟରେ କେଉଁ ଜିନିଷ ପୁନଃଚକ୍ରଣ ପାଇଁ ପଠାଯାଏ?
ତୁମ ବିଦ୍ୟାଳୟରୁ କେଉଁ ଜିନିଷ ପୁନଃଚକ୍ରଣ ପାଇଁ ପଠାଯାଏ? ହେଲେ ହେବ ମାନେ କ'ଣ? ବ୍ୟବହୃତ ଖାତା ମଧ୍ୟ ନିଆଯାଏ। କ'ଣ? ବ୍ୟବହୃତ ଖାତା। କ'ଣ ନିଆଯାଇଥାଏ? ପୁରୁଣା ଖବରକାଗଜ ମଧ୍ୟ ନିଆଯାଇଥାଏ। ଆଉ କ'ଣ? ପ୍ଲାଷ୍ଟିକ୍ ସାମଗ୍ରୀ ମଧ୍ୟ ନିଆଯାଇଥାଏ। ପ୍ଲାଷ୍ଟିକ୍ ସାମଗ୍ରୀ, ଏସବୁ ଜିନିଷ କ'ଣ ନିଆଯାଇଥାଏ। ତୁମ ପିତାମାତାଙ୍କୁ ପଚାରି ବୁଝ ଓ ଦେଖ କବାଡ଼ିଆକୁ ଦେବା ପାଇଁ କିଛି ଜିନିଷ ସେମାନେ ଅଲଗା କରି ରଖିଛନ୍ତି କି? ସେଗୁଡ଼ିକ କ'ଣ? ପିଲାମାନେ କ'ଣ ନିଅନ୍ତି ଦେଖିବ। ଲୁହା ସାମଗ୍ରୀ, ଲୁହା ସାମାନ, ପ୍ଲାଷ୍ଟିକ୍ ମଧ୍ୟ, ପ୍ଲାଷ୍ଟିକ୍, କାଚ ବୋତଲ ମଧ୍ୟ ନିଅନ୍ତି। ହେଲା, ଆଉ କ'ଣ ନିଅନ୍ତି ପିଲାମାନେ? କାଗଜ ନେଇଥାନ୍ତି ମଧ୍ୟ, ବହି ମଧ୍ୟ ନେଇଥାନ୍ତି, ବହି, ପୁରୁଣା ବହି। ପୁରୁଣା ବହି ମଧ୍ୟ ନେଇଥାନ୍ତି। ଏସବୁ ସାମଗ୍ରୀ ମଧ୍ୟ ନେଇଥାନ୍ତି ସେମାନେ। ସେ ତୁମ ଶିକ୍ଷକଙ୍କ ସହାୟତାରେ ତୁମ ଶ୍ରେଣୀଗୃହକୁ ଜଣେ କବାଡ଼ିଆକୁ ଆମନ୍ତ୍ରଣ କର ଏବଂ ତାକୁ ତାଙ୍କ କାର୍ଯ୍ୟ ବିଷୟରେ ପଚାରି ବୁଝ। ହେଲା, କହିବା ହେଲା, ଏହି ଜିନିଷ ଗୁଡ଼ିକ କେଉଁଠାକୁ ଯାଏ ଏବଂ ସେଗୁଡ଼ିକ କିପରି ପୁନଃ ବ୍ୟବହାର ବା ପୁନଃ ଚକ୍ରଣ କରାଯାଇପାରିବ ତାହା ଜାଣିବାକୁ କୌତୂହଳ ହେବ, ମାନେ ମଜା ଲାଗିବ କେମିତି ହୁଏ। ପୃଥକୀକରଣ ଖେଳ। ତଳେ ଦିଆଯାଇଥିବା ବିଭିନ୍ନ ଜିନିଷର ନାମ କିମ୍ବା ଚିତ୍ର ଥିବା 30-40ଟି କାଗଜ ଚିଟ୍ ତିଆରି କର। ତୁମ ବିଦ୍ୟାଳୟ କିମ୍ବା ଘର ଚାରିପାଖରେ ଯାହା ଦେଖୁଛ ତାହା ଉପରେ ଆଧାର କରି ତାଲିକାରେ ଅଧିକ ଜିନିଷ ଲେଖିପାରିବ। ତିନୋଟି ଖାଲି ବାକ୍ସ ନିଅ ଏବଂ ସେଗୁଡ଼ିକୁ ନାମକରଣ କର। ଓଦା ବର୍ଜ୍ୟବସ୍ତୁ ପାଇଁ ସବୁଜ, ଓଦା ବସ୍ତୁ ପାଇଁ ସବୁଜ, ଶୁଖିଲା ବର୍ଜ୍ୟବସ୍ତୁ ନୀଳ, ତୃତୀୟରେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଭାବରେ ନାମିତ କରାଯାଇପାରିବ। ଗୋଟିଏ ପରେ ଗୋଟିଏ ଚିଟ୍ ଉଠାଅ ଏବଂ ତାକୁ ଠିକ୍ ବାକ୍ସରେ ପକାଅ। ସମସ୍ତ ଚିଟ୍ ବାକ୍ସରେ ରଖିବା ପରେ ପ୍ରତ୍ୟେକ ବାକ୍ସରେ ଠିକ୍ ଭାବରେ ଚିଟ୍ ଗୁଡ଼ିକ ରଖାଯାଇଛି କି ନାହିଁ ତାହା ମଧ୍ୟ ଆଲୋଚନା କରିବ। ହେଲେ ଅଦା ପରିଚାଳନା କିପରି କରାଯାଏ ପିଲାମାନେ ତୁମ ବିଦ୍ୟାଳୟରେ? ତୁମ ବିଦ୍ୟାଳୟ କେମିତି କରେ? ହେଲେ ଅଦା ବର୍ଜ୍ୟବସ୍ତୁର ପରିଚାଳନା କିପରି କରାଯାଏ? ମନେକର ବିଦ୍ୟାଳୟରେ ଅଦା ବର୍ଜ୍ୟବସ୍ତୁ ମଧ୍ୟ କମ୍ପୋଷ୍ଟ କାଣା ଡଷ୍ଟବିନ୍ ପକାଯାଇଥାଏ। ଡଷ୍ଟବିନ୍ରେ ପକାଯାଇଥାଏ, ଡଷ୍ଟବିନ୍ ପକାଯାଇଥାଏ ଏବଂ ଆବର୍ଜନା ଗୁଡ଼ିକୁ, ଓଦା ଆବର୍ଜନା ଗୁଡ଼ିକୁ ମଧ୍ୟ କମ୍ପୋଷ୍ଟ କରାବି, କମ୍ପୋଷ୍ଟ କରିବା ପାଇଁ ମଧ୍ୟ ରଖାଯାଇଥାଏ। ଖତ, ଯାହାଦ୍ୱାରା ଖତ ହୋଇଥାଏ, ତାହାକୁ ଖତ ହୋଇଥାଏ। ତାହା ତୁମ ଘରେ କ'ଣ କରିଥାଏ ପିଲାମାନେ? ତୁମ ଘରେ ଆମ ଘରେ ରହିଥିବା ବିଭିନ୍ନ ଓଦା ବର୍ଜ୍ୟବସ୍ତୁ, ପରିବା ଚୋପା, ପଚାସଢ଼ା ଫଳ, ପନିପରିବା ସବୁଜ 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 ଡଷ୍ଟବିନ୍ ରଖାଯାଏ। ସେଥିରୁ ଚାରା ଗଛ ପାଇଁ କମ୍ପୋଷ୍ଟ ତିଆରି କରାଯାଇଥାଏ। ପିଲାମାନେ, କୁହାହେଲା କି ତୁମ ଘରେ ଯେଉଁ ରହିଲା ପରିବା ଚୋପା, କେଉଁଟା ପରିବା ଚୋପା? ପରିବା ଚୋପା, ଆମେ ପରିବା ଚୋପା କ'ଣ ତ ପରିବା ଚୋପା ଗୋଟେ ଗାତ ସରି ମାନେ ଗୋଟେ କିଏ କିଏ ଗାତ ରଖିଥାଏ ମଧ୍ୟ, ଗାତରେ ମାନେ ଗାତରେ କମ୍ପୋଷ୍ଟ କରିବା ପାଇଁ ରଖାଯାଏ ତାକୁ, ଯାହାଦ୍ୱାରା କି ସେଠାରେ କ'ଣ କରିଥାଏ? ସେଠାରେ କିଛି ମଧ୍ୟ ଗଛ ଲଗାଇଲେ ମଧ୍ୟ, ଗଛ ଲଗାଇଲେ କ'ଣ ହେଇଥାଏ? ଗଛ ଲଗାଇଲେ ବଢ଼ିଥାଏ, ଭଲ ବଢ଼ିଥାଏ, ଭଲ ବଢ଼ିଥାଏ। ତାହେଲେ ଆଲୋଚନା କର, ଯଦି ଆମେ ଆବର୍ଜନାକୁ ପୃଥକ ନ କରିବା ତେବେ କ'ଣ ହେବ? ପରିମଳ କାର୍ଯ୍ୟକାରୀଙ୍କ ସବୁଜ କାମକୁ ସହଜ ସୁରକ୍ଷିତ କରିବା ପାଇଁ ଆମେ କ'ଣ କରିପାରିବା? ତୁମ ଶ୍ରେଣୀକୁ ଜଣେ ପରିମଳ କର୍ମଚାରୀଙ୍କୁ ନିୟନ୍ତ୍ରଣ କରିବାକୁ ଶିକ୍ଷକ କୁହ। ସେମାନେ କ'ଣ କରନ୍ତି, ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଆମେ କିପରି ବର୍ଜ୍ୟବସ୍ତୁ ପରିଚାଳନା ଉପଯୁକ୍ତ ଭୂମିକା ଗ୍ରହଣ କରିବା ତାହା ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଦେଖିବା, ଯଦି ଆମେ ଆବର୍ଜନା ପୃଥକ ନ କରିବା ତାହେଲେ କ'ଣ ହେବ ନାହିଁ? ଯଦି ଆମେ ଆବର୍ଜନାକୁ ପୃଥକ ନ କରିବା ତେବେ ସବୁ ପ୍ରକାର ଆବର୍ଜନା ଏକାଠି ମିଶିଯିବ। ବୁଝିଲେ ପିଲାମାନେ? ଯଦି ଆମେ ଆବର୍ଜନା ଗୁଡ଼ିକୁ ଯଦି ପୃଥକ ନ କରିବା, ହେଲା, ଯଦି ପୃଥକ ନ କରିବା, ଅଲଗା ଅଲଗା ନ କରିବା, ତାହେଲେ କ'ଣ ହେଇଯିବ? ଏ ଆବର୍ଜନା କ'ଣ ହେଇଯିବ? ଗୋଟେ ଜାଗାରେ ମିଶିଯିବ। ହେଲା, ଓଦା ଆବର୍ଜନା ଏବଂ ଶୁଖିଲା ଆବର୍ଜନା କ'ଣ କରିବା? ଆମେ ଅଲଗା ଅଲଗା କରିବା, ଯାହାଦ୍ୱାରା କି କ'ଣ ହେବ? ପରିବେଶ ଦୂଷିତ ଓ ଦୁର୍ଗନ୍ଧ ହୋଇଯିବ। ସେଥିପାଇଁ ଆମେ କ'ଣ କରିବା? ପୃଥକ ପୃଥକ ଭାବରେ ଆମେ ରଖିବା। କ'ଣ? ଶୁଖିଲା ଆବର୍ଜନାକୁ ଏବଂ ଓଦା ଆବର୍ଜନାକୁ ରଖିବା। କ'ଣ ରଖିବା? ଶୁଖିଲା ଆବର୍ଜନା ଏବଂ ଓଦା ଆବର୍ଜନା। କ'ଣ? ଶୁଖିଲା ଆବର୍ଜନା, ଶୁଖିଲା ଆଉ କ'ଣ ଓଦା, କ'ଣ ଓଦା ଆବର୍ଜନା, ଶୁଖିଲା ଆବର୍ଜନା ଏବଂ ଓଦା ଆବର୍ଜନାକୁ ଆମେ କ'ଣ କରିବା? ଅଲଗା ରଖିବା। କ'ଣ କରିବା? ଅଲଗା ଅଲଗା କରିବା, ଅଲଗା କରିବା। ତାହେଲେ ପରିମଳ କାର୍ଯ୍ୟକାରୀଙ୍କ କାମକୁ ସହଜ ଓ ସୁରକ୍ଷିତ କରିବା ପାଇଁ ଆମେ କ'ଣ କରିବା ତୁମେ ଦେଖିବା। ତାହେଲେ କ'ଣ କରିବା ପିଲାମାନେ ଯେ ଆମେ ଶିକ୍ଷକଙ୍କ ସହିତ କ'ଣ କରିବା? ଶିକ୍ଷକଙ୍କ ସହାୟତାରେ ଆମେ ଜଣେ ପରିମଳ କର୍ମଚାରୀ ଡାକିବ। କ'ଣ କରିବା? ଡାକିବା। ସେମାନେ କିପରି ବର୍ଜ୍ୟବସ୍ତୁକୁ ସଂଗ୍ରହ କରନ୍ତି ଏବଂ ବର୍ଜ୍ୟବସ୍ତୁକୁ ପରିଚାଳନା କିପରି କରନ୍ତି ସେ ବିଷୟରେ କ'ଣ କରିବା? ଆମକୁ କହିବେ। ସେମାନେ ଭାରି ଆବର୍ଜନା ଓ ଅସୁରକ୍ଷିତ ବର୍ଜ୍ୟ ସଂଗ୍ରହ କଲାବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ବର୍ଜ୍ୟବସ୍ତୁକୁ ଅଲଗା କରି ଡଷ୍ଟବିନରେ ପକାଇବା। ଆବର୍ଜନା ଏଣେତେଣେ ପକାଇବା ନାହିଁ ଓ ତୀକ୍ଷ୍ଣ ଓ ବିପଦପୂର୍ଣ୍ଣ ଜିନିଷ ମଧ୍ୟ ଆବର୍ଜନା ରଖିବା ନାହିଁ। କୁହାଗଲା ପିଲାମାନେ ଯେ ସେମାନେ କ'ଣ କରନ୍ତି, ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆମେ କିପରି ହେଲା। ଆସ ଥଣ୍ଡା ସ୍ଥାନ ଦେଖିବା। ତୁମେ କେବେ ଚିନ୍ତା କରିଛ କି କେତେକ କୋଠରୀ ଅନ୍ୟ କୋଠରୀ ତୁଳନାରେ କାହିଁକି କମ୍ ଗରମ ଅନୁଭୂତ ହୁଏ? ଆସ ଏହାକୁ ଜାଣିବା ଓ କ'ଣ ପାଇଁ ତାହା ଥଣ୍ଡା ରହେ ସେ ବିଷୟରେ ତଥ୍ୟ ସଂଗ୍ରହ କରିବା। ତ ଗଛ ଛାଇ ଥିବା, ଦେଖ, ଗଛ ଛାଇ ଥିବା ଏବଂ ଝରକା ଦେଇ ବାୟୁ ଚଳପ୍ରଚଳ ହେଉଥିବା ଶ୍ରେଣୀ ଗୁଡ଼ିକରେ ତାପମାତ୍ରା ଫରକ ଥାଏ। ପିଲାମାନେ ଦେଖ, ଗଛ ଛାଇରେ ଥିବା ଏବଂ ଝରକା ଦେଇ ବାୟୁ ପ୍ରଚଳିତ ହେଉଥିବା ବିଦ୍ୟାଳୟ କୋଠରୀଟା, ଶ୍ରେଣୀଗୃହଟା କ'ଣ ହୁଏ? ତାପମାତ୍ରା ଫରକ ଥାଏ। ଧଳା ରଙ୍ଗ ହୋଇଥିବା ଛାତ ମଧ୍ୟ ଥଣ୍ଡା ଲାଗେ, କାରଣ ଏହା ସୂର୍ଯ୍ୟଙ୍କ ଉତ୍ତାପକୁ ପ୍ରତିଫଳିତ କରି ଅନ୍ୟ ପକ୍ଷରେ ଏକ କଳା ରଙ୍ଗର ପୃଷ୍ଠତାପ ଶୋଷଣ କରେ ଓ ଗରମ ଲାଗିଥାଏ ମଧ୍ୟ। ହେଲା, କୁହାହେଲା କି ଯେ ହଁ, ଅନ୍ୟ ପକ୍ଷରେ ଏକ କଳା ରଙ୍ଗ ପୃଷ୍ଠ ତାପ ଶୋଷଣ କରେ, କଳା ରଙ୍ଗ ଏବଂ ଗରମ ଲାଗେ। ଏବଂ କଳା ରଙ୍ଗ ଯଦି ପୃଷ୍ଠ ଦେଇଥିବା ବୋଲେ କାଁ ହେବା? ବହୁତ ଗରମ ଲାଗିବା। ଏବଂ ଛାତ ଉପରେ ଧଳା ରଙ୍ଗର ଦେଇଥିବା ରଙ୍ଗ ବୋଲେ କ'ଣ ହେବ? ଏତେ ମାନେ ବହୁତ ଗରମ ଲାଗିବ ନାହିଁ, କମ୍ ଲାଗିବ, ଥଣ୍ଡା ଲାଗିବ। ତାହେଲେ ଦୁଇଟି ବାଲ୍ଟି କିମ୍ବା ଦୁଇଟି ପଥର ନିଅ, ସେ ଗୋଟିକୁ କଳା ଓ ଅନ୍ୟଟିକୁ ଧଳା ରଙ୍ଗ ଦିଅ। ସେଗୁଡ଼ିକ ଘରେ ରଖ। କିଛି ସମୟ ପରେ ପ୍ରତ୍ୟେକକୁ ସ୍ପର୍ଶ କର ଏବଂ ସେମାନଙ୍କର ତାପମାତ୍ରା କ'ଣ ବର୍ଦ୍ଧମାନ ଦେଖିବ। ପିଲାମାନେ, କଳା ରଙ୍ଗର ଆମର କଳା ରଙ୍ଗ ପୁରା କଳା ରଙ୍ଗ ଆଉ ଧଳା ରଙ୍ଗ ହେଲା। ଏ କଳା ରଙ୍ଗର କ'ଣ ହେବ? ବହୁତ ତାତିବ ଏବଂ ଧଳା ରଙ୍ଗ ମଧ୍ୟରେ ତାତିବ ନାହିଁ। ବୁଝିଗଲା? ଆଲୋଚନା, ଯଦି ତୁମ ଅଞ୍ଚଳରେ ଗରମ ଅନୁଭୂତ ହେଉଛି, ଏହାକୁ ଥଣ୍ଡା ରଖିବା ପାଇଁ ତୁମେ କ'ଣ ପଦକ୍ଷେପ ନିଆଯାଇପାରିବ? ପ୍ରତି ଜଳବୁନ୍ଦା ମୂଲ୍ୟବାନ। ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଆମେ ସମସ୍ତେ ଜଳ ଆବଶ୍ୟକ କରୁ। ଜଳ ଏକ ଅମୂଲ୍ୟ ସମ୍ପଦ, କିନ୍ତୁ ଆମେ ଏହାକୁ ଠିକ୍ ଭାବରେ ବ୍ୟବହାର କରୁନାହୁଁ। ବ୍ୟବହାର କରୁଛୁ କି? ଦେଖ, ତାହେଲେ ତୁମ ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ଥିବା ପାଣି କଳ ଗୁଡ଼ିକରୁ ଟୋପା ଟୋପା ହୋଇ ପାଣି ପଡ଼ୁଥିବା ଦେଖିଥିବ ପିଲାମାନେ। କିନ୍ତୁ ତୁମେ କେବେ ଭାବିଛ କି ଟୋପା ଟୋପା ହୋଇ କେତେ ପାଣି ନଷ୍ଟ ହୋଇପାରେ? ଏକ ଛୋଟ ଛିଦ୍ର ମଧ୍ୟ ସମୟକ୍ରମେ ବହୁତ ବହୁତ ଜଳ ନଷ୍ଟ କରିପାରେ। ଆସ ଜାଣିବା କିପରି। ଦେଖିବ ପିଲାମାନେ ଯେ ଆମେ ଟୋପେ ଟୋପେ ପାଣି ପଡ଼ିଲେ ମଧ୍ୟ କ'ଣ ହେଇଥାଏ, ବହୁତ ମାତ୍ରାରେ ପାଣି ପଡ଼ିଥାଏ ଏବଂ କ'ଣ ଆମର ଆମେ ଯେମିତି ସେଇଗୁଡ଼ା ଆମେ କାମ କରିବା କଥା ନୁହଁ। ତାହେଲେ ଗୋଟିଏ ପାଣି କଳରୁ କିମ୍ବା ଗୋଟିଏ ପାଣି ଭର୍ତ୍ତି ବୋତଲଟି ଛିଦ୍ର ମଧ୍ୟ ଦେଇ ପଡ଼ୁଥିବା ଟୋପା ଟୋପା ପାଣିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଦେଖିବ ଏବେ ସେହି ଟୋପା ଟୋପା ହୋଇ ପଡ଼ୁଥିବା ପାଣିକୁ ଏକ ଗ୍ଲାସରେ ସଂଗ୍ରହ କର ଏବଂ ଗ୍ଲାସଟି ପୂରଣ ହେବାକୁ କେତେ ସମୟ ଲାଗିଲା ତାହାକୁ ମଧ୍ୟ ଠିକ୍ ଭାବରେ ଟିପି ରଖିବ। ପିଲାମାନେ, ବୁଝିଗଲା ଯେ ଏଭଳିଆ କରିବ ଯେ ଗୋଟେ ଗ୍ଲାସ୍ ପୂରଣ ପାଇଁ ଲାଗୁଥିବା ସମୟ କେତେ ଲାଗୁଛି ଦେଖିବା, ଗୋଟେ ଦିନ କେତେ ଗ୍ଲାସ୍ ପାଣି ପଡ଼ୁଛି ଦେଖିବ। ହେଲା, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଆମ ଅଜାଣତରେ କେତେ ପାଣି ପରିମାଣରେ ପାଣି ବୋହି ହେଇଯାଉ, ନଷ୍ଟ ହୋଇଯାଉଛି। ଆଲୋଚନା କର। ପାଣିର ଅପଚୟ କରି ରୋକିବା ପାଇଁ ଆମେ ଆମ ବିଦ୍ୟାଳୟରେ କିଛି ସରଳ କାର୍ଯ୍ୟ କରିବା କି? ହଁ, କରିବା ନିଶ୍ଚୟ। କ'ଣ ପାଇଁ? ପାଣିରେ କ'ଣ ହେଇଯିବ? ଅତ୍ୟଧିକ ପରିମାଣ ଆମେ ଟୋପେ ଟୋପେ ପାଣି ପଡ଼ି କ'ଣ ହେଇଯିବ? ନଷ୍ଟ ହେଇଯିବ ପାଣି, ବହୁତ ପରିମାଣ ନଷ୍ଟ ହେବ। ସେଥିପାଇଁ ତୁମେ ଜାଣିଛ କି ଜଳଶକ୍ତି ଅଭିଯାନ ହେଉଛି ଜଳ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ଅଭିଯାନ। ଏହା ଲୋକଙ୍କୁ ଗଛ ଲଗାଇବା, ବର୍ଷା ଜଳ ସଂରକ୍ଷଣ କରିବା ଏବଂ ଜଳ ଯଥୋଚିତ ବ୍ୟବହାର କରିବା ପାଇଁ ଉତ୍ସାହିତ କରିଥାଏ। ବିଦ୍ୟାଳୟ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ପାଣି କଳରେ ଥିବା ଛିଦ୍ର ବନ୍ଦ କରିବା, ବର୍ଷା ଜଳ ସଂଗ୍ରହ କରିବା, ଜଳର ଉତ୍ତମ ବ୍ୟବହାର ସମ୍ପର୍କରେ ଶିକ୍ଷା ଦେଇଥାଏ। ଶିକ୍ଷଣ ଏବଂ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ବିଦ୍ୟାଳୟ ଜଳ ସମ୍ପଦର ସୁରକ୍ଷା କରିବାରେ ସାହାଯ୍ୟ କରିପାରିବ ଏବଂ ଜଳ ସଂରକ୍ଷଣ କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଶିଖିପାରିବ। ଆମ ଚତୁଃପାର୍ଶ୍ୱ ସବୁଜିମା। ତାହେଲେ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ସବୁଜିମା ହୋଇଥାଏ। ତୁମ ବିଦ୍ୟାଳୟ ହତା କିମ୍ବା ପାଖରେ ଥିବା ଗଛଗୁଡ଼ିକ ନାମ ଲେଖିବ ପିଲାମାନେ। ତୁମ ବିଦ୍ୟାଳୟ ହତା ଥିବା ବୃକ୍ଷଲତାରେ କେଉଁ ପକ୍ଷୀ ଏବଂ କେଉଁ କୀଟପତଙ୍ଗ ଦେଖୁଛ ମଧ୍ୟ ତାହା ତୁମେ ଲେଖିପାରିବ। ବୃକ୍ଷ ହେଉଛି ଅନେକ ଜୀବଙ୍କ ବାସସ୍ଥାନ। ହେଲା, ବୃକ୍ଷରେ ସବୁ ବହୁତ ପ୍ରାଣୀମାନେ, ଜୀବମାନେ ବସବାସ କରିଥାନ୍ତି। ଏହା ବାୟୁକୁ ବିଶୁଦ୍ଧ ରଖେ, ଛାୟା ପ୍ରଦାନ କରିଥାଏ, ମଧ୍ୟ ଆମକୁ ଛାଇ ଦେଇଥାଏ। ପକ୍ଷୀ କୀଟପତଙ୍ଗମାନେ ସେମାନେ ଖାଦ୍ୟ ଖାଇଯାଆନ୍ତି ଏବଂ ସେମାନେ ଆଶ୍ରୟ ନେଇଥାନ୍ତି ଏବଂ ଚାରିପାଖକୁ ଥଣ୍ଡା ରଖିବାରେ ମଧ୍ୟ ଗଛ ସାହାଯ୍ୟ କରିଥାଏ। ତାହେଲେ ଆଶା, ମୋହିତ ଏବଂ ଅନ୍ୟ ପିଲାମାନଙ୍କ ସେମାନେ ସେମାନଙ୍କ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରି ଖୁସି ଅନୁଭବ କଲେ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଜଳ ସଂରକ୍ଷଣ ବିଷୟରେ ମଧ୍ୟ ଶିକ୍ଷା ଲାଭ କଲେ। ବିଦ୍ୟାଳୟ ପ୍ରାର୍ଥନା ସଭା ସମୟରେ ସେମାନଙ୍କର ଶ୍ରେଣୀକୁ ପ୍ରଶଂସା ମିଳିଥିଲା। ସେମାନଙ୍କର ବିଦ୍ୟାଳୟକୁ ସର୍ବୋତ୍ତମ ସବୁଜ ବିଦ୍ୟାଳୟ ରୂପେ ପରିଣତ କରିବାର ସ୍ୱପ୍ନ ସେମାନଙ୍କୁ ତାଙ୍କର ଗୋଷ୍ଠୀ ଓ ସମାଜର ସମସ୍ୟା ବିଷୟରେ ଚିନ୍ତା କରିବାକୁ ଉତ୍ସାହିତ କରିଥିଲା। ସେମାନେ ବି ଶିକ୍ଷାର୍ଥୀ ହିସାବରେ ଅନୁଭବ କଲେ ଯେ ଜୀବନର ଜଟିଳ ସମସ୍ୟା ଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବାରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ପିଲାମାନେ, ତୁମେ ମଧ୍ୟ ସେଭଳିଆ କରିପାରିବ। ଥମାସ ସଡ଼କ ଦୁର୍ଘଟଣା ସମସ୍ୟା ବିଷୟରେ କହିଲା। ଗୋଟେ ଦିନ ବିଦ୍ୟାଳୟରୁ ଘରକୁ ଫେରିବା ସମୟରେ ସେ ଏହି ଦୁର୍ଘଟଣା ଦେଖିଲା। କିଏ ଦେଖିଲା ପିଲାମାନେ? ଥମାସ ଦେଖିଲା। କିଏ ଦେଖିଲା? ଥମାସ ଦେଖିଲା। ତାହେଲେ ମୋହିତ କହିଲା, ମୁଁ ଭାବୁଛି ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରନ୍ତି ନାହିଁ। ଆମେ ଆମ ପୂର୍ବ ଶ୍ରେଣୀରେ ଏହା ବିଷୟରେ ପଢ଼ିଛୁ। ମୋହିତ ଯାହା କହିଲା ସେ ବିଷୟରେ ତୁମେ କ'ଣ ଭାବୁଛ? ହଁ ପିଲାମାନେ, ଠିକ୍ କଥା। କେତେ ଲୋକମାନେ ମାନୁଛନ୍ତି, କେତେ ଲୋକ ମଧ୍ୟ ମାନୁନାହାନ୍ତି। ଟ୍ରାଫିକ୍ ସଂକେତ ବିଷୟରେ ପିଲାମାନେ ପଢ଼ିବା। ଲୋକମାନେ ଟ୍ରାଫିକ୍ ନିୟନ୍ତ୍ରଣକୁ ପୂର୍ବ ଶ୍ରେଣୀ ପଢ଼ିଥିଲେ, ଆମେ ତାକୁ ଟିକେ ମନେ ପକାଇଦେବା। ଲୋକମାନେ ଟ୍ରାଫିକ୍ ନିୟମକୁ ଠିକ୍ ଭାବରେ ପାଳନ କରୁନଥିବାରୁ ରାସ୍ତାରେ ଅନେକ ଦୁର୍ଘଟଣା ଘଟେ। ଆମେ ନିୟମ ଗୁଡ଼ିକୁ ଜାଣିବା ଓ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଅତି କମରେ ତିନୋଟି ଟ୍ରାଫିକ୍ ନିୟମ ଖୋଜି ଲେଖ, ଲେଖିବ ପିଲାମାନେ। ଅତି କମରେ ତିନୋଟି ଟ୍ରାଫିକ୍ ନିୟମ ଅଛି। ହେଲା, ତିନୋଟି ନିୟମ ଅଛି। କେଉଁଟା ସେଇଟା ପିଲାମାନେ? ନା ଗୋଟେ ସବୁଜ ରଙ୍ଗ ଅଛି, ସବୁଜ ରଙ୍ଗ ବଲ୍ ଅଛି, ସବୁଜ ରଙ୍ଗ ବଲ୍ ଅଛି ଏବଂ ନାଲି ରଙ୍ଗର ଆଉ ହଳଦିଆ ରଙ୍ଗ। ହେଲା, ଯେତେବେଳେ ନାଲି ବଲ୍ ହେଲେ କ'ଣ ହେବ ପିଲାମାନେ? ନାଲି ହେଲେ ରହିବ। ହେଲା, ଆଉ ହଳଦୀ ହେଲେ କ'ଣ ହେବ? ଷ୍ଟାର୍ଟ ହେବ, ଆରମ୍ଭ ହେବ ଯିବା ପାଇଁ ଏବଂ ସବୁଜ ହେଲେ ଯିବ। ଆଜ୍ଞା, ପ୍ରସ୍ତୁତ ହେବ। ତୁମ ବିଦ୍ୟାଳୟ ଫାଟକ ପାଖରେ କ'ଣ ଶିଖିବ ସେ ଚିନ୍ତା କରିବ। ଏବେ ଛୋଟ ଛୋଟ ଦଳ ହୋଇ ବିଦ୍ୟାଳୟ ଫାଟକ ପାଇଁ ଏକ ସୂଚନା ଫଳକ ପ୍ରସ୍ତୁତ କର। ତୁମ ସୂଚନା ଗାଡ଼ି ଚାଳକ, ଅଭିଭାବକ କିମ୍ବା ଶିକ୍ଷାର୍ଥୀମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେବା ଉଚିତ, ଯାହା ସେହି ଅଞ୍ଚଳକୁ ସୁରକ୍ଷିତ ରଖିବାରେ ସହାୟକ ହେବ। ତୁମେ ସରଳ ଶବ୍ଦ, ଚିତ୍ର, ସଂକେତ ବ୍ୟବହାର କରିପାରିବ। ପିଲାମାନେ, ଦେଖିବା, ଏଟା ତୁମେ ଟ୍ରାଫିକ୍ ସୂଚନା ଫଳକଟି ଚିତ୍ର କରିବ। ଟ୍ରାଫିକ୍ ହେଲା, ଏଠାରେ ତୁମେ ଟ୍ରାଫିକ୍ କରିବ ଯେମିତି ଏମିତି କରିପାରିବ ଟ୍ରାଫିକ୍, ଟ୍ରାଫିକ୍ର ଲାଇଟ୍ କରିବ ଏଠାରେ। ଆମେ କରିପାରିବା ଏମିତି। ଏ ସୂଚନା ଫଳକ ତିଆରି କରିବା ବ୍ୟତୀତ ବିଦ୍ୟାଳୟ ନିକଟବର୍ତ୍ତୀ ଅଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାଇଁ ଆଉ କ'ଣ ବ୍ୟବସ୍ଥା କରିପାରିବ? ମୋହିତର ବିଦ୍ୟାଳୟରେ ଅଗ୍ନି ନିରାପତ୍ତା ଉପରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଏହି ଆଲୋଚନାରେ ଯୋଗ ଦେଇଥିଲେ। ତେଣୁ ଅଗ୍ନି ନିରାପତ୍ତା, ନିଆଁ ଭଳି ବିପଦରୁ କିପରି ସୁରକ୍ଷିତ ରଖି ରହିବ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ହେଲା, ଯଦିଓ ଏହାର ପ୍ରାୟତଃ ଘଟେ ନାହିଁ, ସେଥିପାଇଁ ସତର୍କ ରହିବା ଦ୍ୱାରା ସମସ୍ତେ ନିରାପଦ ଏବଂ ଅତ୍ୟଧିକ ଅଧିକ ଆତ୍ମବିଶ୍ୱାସୀ ହୋଇପାରିବେ। ତାହେଲେ ଆସ, ତୁମ ବିଦ୍ୟାଳୟରେ କେଉଁଠାରେ ଅଗ୍ନି ନିର୍ବାପକ ଯନ୍ତ୍ର? ଏଇଟା ହେଲା ଅଗ୍ନି ନିର୍ବାପକ ଯନ୍ତ୍ରଣା। ଏଇଟା ହେଲା ଅଗ୍ନି ନିର୍ବାପକ ଯନ୍ତ୍ର। ଏଟା କ'ଣ ଅଛି? ଏଟା ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ସେଟା ଆମେ ଯେତେବେଳେ ନିଆଁ ଜଳିବ, ସେଟାକୁ ଆମେ କ'ଣ ମାରିଲେ ଆଉ ଗୋଟେ ଧୂଆଁ ରଙ୍ଗର ଗୋଟେ ବାହାରିବ ଏବଂ ସେଟା ପାଉଡ଼ର ଭଳିଆ ବାହାରିବ ଏବଂ ସେଟା ନିଆଁକୁ ଲିଭାଇ ଦେଇଥାଏ। ତାହେଲେ ଅଗ୍ନିକାଣ୍ଡ ଜନିତ କୌଣସି ଘଟଣା ଘଟିଲେ ବିଦ୍ୟାଳୟରେ ତୁମେ କେଉଁଠି ଏକତ୍ରିତ ହେବ? ଲେଖିବା, ଯଦି ନିଆଁ ଲାଗିଯାଏ କିମ୍ବା ପୋଡ଼ା ଗନ୍ଧ ହୁଏ, ତେବେ ତୁମେ କ'ଣ କରିବ? ପିଲାମାନେ, କ'ଣ କରିବ? ଆମ୍ବୁଲାନ୍ସକୁ ଆମେ କାହାକୁ ଡାକିବ? ଦମକଳ ଗାଡ଼ି ବା ଅଗ୍ନି ନିର୍ବାପକ ଯେଉଁମାନେ ନିଆଁ ଲିଭାନ୍ତି, ତାଙ୍କୁ ଡାକିବ। ତୁରନ୍ତ ନିକଟସ୍ଥ ପ୍ରସ୍ଥାନ ସ୍ଥାନକୁ ଧୈର୍ଯ୍ୟର ସହ ଯାଅ। ଭୟଭୀତ ହୁଅ ନାହିଁ କିମ୍ବା ଦୌଡ଼ାଦୌଡ଼ି କର ନାହିଁ। ଧୂଆଁଳିଆ ଦିଶୁଥିବା ସ୍ଥାନ ତଳେ ମୁହଁକୁ ଘୋଡ଼େଇ ପରିଷ୍କାର ବାୟୁ ପାଇବା ପାଇଁ ଗୁରୁଣ୍ଡି କରି ଯାଅ। ବନ୍ଦ ଥିବା କୋଠରୀ କିମ୍ବା ଶୌଚାଳୟରେ ଲୁଚ ନାହିଁ। ଯଦି ସୁରକ୍ଷିତ ମନେ କରୁଛ, ତେବେ ଅନ୍ୟମାନଙ୍କୁ ସାହାଯ୍ୟ କର। କିନ୍ତୁ ଥରେ ଯଦି ବାହାରକୁ ଆସିଯାଇଛ, କେବେ ହେଲେ ନିଆଁ ଲାଗିଥିବା ଘର ଭିତରକୁ ଯାଅ ନାହିଁ। ନିରାପଦ ଆଶ୍ରୟସ୍ଥଳକୁ ଯାଅ ଏବଂ ଦଳରେ ଏକାଠି ରୁହ। ନିରାପଦ ଆଶ୍ରୟସ୍ଥଳରେ ପହଞ୍ଚିବା ପରେ ଯଦି କେହି ନିଖୋଜ ଅଛନ୍ତି କିମ୍ବା ଆହତ ହୋଇଛନ୍ତି, ତେବେ ତୁରନ୍ତ ନିଆଁ ଲିଭା କ'ଣ କର୍ମଚାରୀଙ୍କ ସହ ଜଣାନ୍ତୁ। ଆମେ କ'ଣ କରିପାରିବା? ଯେପରି ଆମେ ସୁସ୍ଥ ଓ ଆନନ୍ଦ ଅନୁଭବ କରିବା ପାଇଁ ନିରାପତ୍ତା, ଯତ୍ନ ଏବଂ ସମ୍ମାନ ଆବଶ୍ୟକ କରୁ, ସେହିପରି ଆମେ ବିଦ୍ୟାଳୟରେ, ଗୃହରେ କିମ୍ବା ସର୍ବସାଧାରଣ ସ୍ଥାନରେ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ବ୍ୟବହାର ଏହି ସ୍ଥାନ ଗୁଡ଼ିକ ଶାନ୍ତିପୂର୍ଣ୍ଣ ଏବଂ ଯୋଗ୍ୟ, ସ୍ୱାଗତ ଯୋଗ୍ୟ କିମ୍ବା ଅଶାନ୍ତ ଏବଂ ଅସ୍ୱସ୍ତିକର ହୋଇପାରେ। ଆସ, କିଛି ଦୈନନ୍ଦିନ ପରିସ୍ଥିତି ଉପରେ ନଜର ପକାଇବା, ଯାହାଦ୍ୱାରା କେଉଁଠି ଠିକ୍ ଓ କେଉଁଠି ଠିକ୍ ନୁହେଁ ସେ ବିଷୟରେ ମଧ୍ୟ ଚିନ୍ତା କରିବା। ଛୋଟ ଛୋଟ ଦଳରେ ତଳେ ଦିଆଯାଇଥିବା ପରିସ୍ଥିତି ବିଷୟରେ ଆଲୋଚନା କର। ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ପରିସ୍ଥିତି ବିଷୟରେ ଆଲୋଚନା କରିବେ। ପ୍ରତ୍ୟେକ ଦଳରୁ ଜଣେ ଶିକ୍ଷାର୍ଥୀ ଶ୍ରେଣୀରେ ନିଜର ଧାରଣା ଗୁଡ଼ିକ କହିବେ। ପାଣିକଳ ପାଖରେ ହୋଇଥିବା ଧାଡ଼ିରେ ଦୁଇ ଜଣ ଛାତ୍ର ଠେଲାଠେଲି ଓ ଡିଆଁଡେଇଁ କରୁଥିବା ବେଳେ ଅନ୍ୟମାନେ ସେଠାରେ ଧାଡ଼ିରେ ଅପେକ୍ଷା କରିଛନ୍ତି। ଜଣେ ଛାତ୍ର ଶ୍ରେଣୀର ବେଞ୍ଚରେ ମାର୍କର ସାହାଯ୍ୟରେ ଏଣୁ ତେଣୁ ଗାରାଉଛନ୍ତି। ଅନ୍ୟ ଏକ ପିଲା ଦେଖୁଛନ୍ତି କି, କିନ୍ତୁ କିଛି କହୁନାହାନ୍ତି। ଖେଳ ପଡ଼ିଆରେ କେହି ଜଣେ ଜୋର ଖୋଳ ପିଟୁଛି। ଗୋଟିଏ ଛୋଟ ଶ୍ରେଣୀର ପିଲା ମଧ୍ୟ ସେହିଭଳି କରିବାକୁ ଶିଖୁଛି। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରକୁ ଚିଡ଼ାଇ ତାର ମଜା ନେଉଛନ୍ତି। ପାର୍କ ଭଳି ଏକ ସର୍ବସାଧାରଣ ସ୍ଥାନରେ ଗୋଟିଏ ଦଳ ଶିକ୍ଷାର୍ଥୀ ପାଟିତୁଣ୍ଡ କରୁଛନ୍ତି ଏବଂ ନିକଟରେ ଯୋଗଦାନ କରୁଥିବା ଏକ ଦଳକୁ ବିରକ୍ତ କରୁଛନ୍ତି। ପ୍ରତ୍ୟେକ ଦଳ ଆଲୋଚନା କରିବେ। ଯଦି ତୁମେ ଏହି ପରିସ୍ଥିତି ସମ୍ମୁଖୀନ କରୁଥିବ, ତେବେ ତୁମେ କ'ଣ କରିବ? ଦେଖିବେ, ଆମ ବ୍ୟବହାର ଆମକୁ ପ୍ରକୃତିକୁ ଦର୍ଶାଇଥାଏ। ସମ୍ମାନ ଓ ଦୟା କେବଳ ଦୁଇଟି ଶବ୍ଦ ନୁହେଁ। ଆମେ କୌଣସି କାର୍ଯ୍ୟ ପାଇଁ ଆମର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ମଧୁର କଥା କହିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଆମର ଅଞ୍ଚଳକୁ ସଫା ରଖିବା ଭଳି କାର୍ଯ୍ୟ କରି ଏହି ଗୁଣକୁ ଦର୍ଶାଇ ପାରିବା। ଆମର ନମ୍ର ଓ ଭଦ୍ର ବ୍ୟବହାରକୁ ମଧ୍ୟ ଖୁସି ଦେଇପାରିବା। ଜଳ ସଂରକ୍ଷଣ ଓ ଏହାର ଯଥୋଚିତ ବ୍ୟବହାର, ବର୍ଜ୍ୟବସ୍ତୁର ଉପଯୁକ୍ତ ପରିଚାଳନା, ବିଦ୍ୟାଳୟକୁ ଥଣ୍ଡା ରଖିବା, ପରିଚାଳନା, ଗଛଲତା ଓ ମନୁଷ୍ୟର ଯତ୍ନ ନେବା ନେଇ ଆମେ ଆମ ବିଦ୍ୟାଳୟକୁ ଏକ ଆନନ୍ଦମୟ ସ୍ଥାନ କରିବା ପାଇଁ ଅନେକ ଉପାୟ ଅନୁସନ୍ଧାନରୁ ଜାଣିଲୁ। ଆସ, ଆମେ ସମସ୍ତେ ହାତ ମିଳାଇ ଆମ ବିଦ୍ୟାଳୟକୁ ଆମର ନିଜସ୍ୱ ଆନନ୍ଦମୟ ସ୍ଥାନରେ ପରିଣତ କରିବା। ତାହେଲେ ପାଠଟି ପିଲା ସରିଗଲା। ପୁଣି ଦେଖାବା ଗୋଟେ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ଦେଖିବା।